ନମସ୍କାର। ଆଜିର ଏଇ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇ କ୍ଲାସ୍ରେ ପଢ଼ିବା ଗ୍ରାହକ ସନ୍ତୋଷ କ୍ଷେତ୍ରରେ ସେବାର ଆବଶ୍ୟକତା। ଯେ ଜଣେ ଗ୍ରାହକ ସାଟିସ୍ଫ୍ୟାକ୍ସନ୍ ହେବା ପାଇଁ ସେବାର ଆବଶ୍ୟକତା ଅଛି କି ନାହିଁ, ଯଦି ପ୍ରଶ୍ନ ଆସେ ତାହେଲେ ଉତ୍ତର ଆସିବ ହଁ, ସେବାର ଆବଶ୍ୟକତା ଅଛି। ତ କି ପ୍ରକାର ସେବା ସେମାନଙ୍କୁ ଯୋଗାଇ ଦେଲେ ସେମାନେ ସାଟିସ୍ଫ୍ୟାକ୍ସନ୍ ହେବେ ଏବଂ ପୁଣି ଥରେ ସେମାନେ ସେବା ପାଇବା ପାଇଁ ଆମ ପାଖକୁ ଆସିବେ। ତ ପ୍ରଥମେ ଆମେ ବୁଝିବା ଯେ ଗ୍ରାହକ କ'ଣ, ଗ୍ରାହକର ଅର୍ଥ କ'ଣ। ତ ଗ୍ରାହକର ଅର୍ଥ ହେଉଛି ଏଇଆ, ଅର୍ଥ ବିନିମୟରେ ସେବା ଗ୍ରହଣ କରୁଥିବା ବ୍ୟକ୍ତିକୁ ଗ୍ରାହକ ବୋଲି କୁହାଯାଏ। ଯିଏ ଅର୍ଥ ବଦଳରେ ସେବା ଗ୍ରହଣ କରେ ତାକୁ ଗ୍ରାହକ ବୋଲି ଆମେ କହିବା। ତ ଏଇ ଗ୍ରାହକମାନଙ୍କୁ ସାଧାରଣତଃ 5 ଭାଗରେ ବିଭକ୍ତ କରାଯାଇଛି। ଆମେ ଏବେ ଜାଣିବା ଯେ ଯେଉଁ 5 ଭାଗରେ ବିଭକ୍ତ କରାଯାଇଛି କ'ଣ କ'ଣ। ପ୍ରଥମରେ ଆସିଲା ନିଷ୍ଠାବାନ ଗ୍ରାହକ, ଦ୍ୱିତୀୟରେ ଆସିଲା ଆବେଗ ଗ୍ରାହକ, ତୃତୀୟରେ ଆସିଲା ରିହାତି ଗ୍ରାହକ, ଚତୁର୍ଥରେ ଆସିଲା ଅତ୍ୟାବଶ୍ୟକ ଗ୍ରାହକ ଏବଂ ପଞ୍ଚମରେ ତଥା ଶେଷରେ ଆସିଲା ଭ୍ରମଣଶୀଳ ଗ୍ରାହକ। ତ ଏ ଗ୍ରାହକ ଏମାନଙ୍କର ଗୁଣ ଏବଂ ଏମାନଙ୍କର ଯେଉଁ ସନ୍ତୁଷ୍ଟ ହେବାର ପ୍ରଣାଳୀ ଭିନ୍ନ ଭିନ୍ନ ଥାଏ। ଆମେ ପଢ଼ିବା ଯେ ନିଷ୍ଠାବାନ ଗ୍ରାହକ କାହାକୁ କୁହାଯାଏ, ଯେ କେଉଁ ପ୍ରକାରର ଗ୍ରାହକଙ୍କୁ ଆମେ ନିଷ୍ଠାବାନ ଗ୍ରାହକ ବୋଲି କହିବା। ତ ନିଷ୍ଠାବାନ ଗ୍ରାହକ ତାଙ୍କୁ କହିବା ଯାହାଙ୍କର ସାଧାରଣତଃ ଏକ ନିର୍ଦ୍ଦିଷ୍ଟ ବ୍ୟବସାୟ ବସ୍ତୁକୁ ବ୍ୟବହାର କରିଥାନ୍ତି ଏବଂ ଏହି ବିଷୟରେ ମଧ୍ୟ ସେ ଅନ୍ୟମାନଙ୍କୁ କହିଥାନ୍ତି ଯେ ସେମାନେ ଆମେ ଏଇଆ ବ୍ୟବହାର କରୁଛୁ, ଏଇ ଜିନିଷଟା ବହୁତ ଭଲ, ତେଣୁ ଆପଣମାନେ ମଧ୍ୟ ଏଟାକୁ ବ୍ୟବହାର କରନ୍ତୁ। ଦ୍ୱିତୀୟରେ ଆସିଲା ଆବେଗ ଗ୍ରାହକ। ଆବେଗ ଗ୍ରାହକ କାହାକୁ କହିବା ନା, ଏଇ ଗ୍ରାହକମାନଙ୍କର କୌଣସି ନିର୍ଦ୍ଦିଷ୍ଟ କ୍ରୟ ତାଲିକା ନଥାଏ, ତାଙ୍କ ପାଖରେ କିଛି କ୍ରୟ ତାଲିକା ନଥାଏ। ଏମାନେ ସାଧାରଣତଃ ଯାଆନ୍ତି, ଯାହା ଦେଖନ୍ତି, ଯାହା ମନକୁ ଆସିଲା ତାକୁ ସେମାନେ ଆଣନ୍ତି। ଏଙ୍କୁ କହିବା ଆବେଗ ଗ୍ରାହକ। ଯେଉଁ ବସ୍ତୁ ତାଙ୍କୁ ବେଶୀ ଆକୃଷ୍ଟ କଲା ସେ ସେଇ ବସ୍ତୁକୁ ସେଇ ସାଙ୍ଗେ ସାଙ୍ଗେ ଡିସିସନ୍ ନିଅନ୍ତି, ସେମାନେ ସେଇ ବସ୍ତୁକୁ କିଣନ୍ତି। ତାପରେ ପଢ଼ିବା ଆମେ ରିହାତି ଗ୍ରାହକ। ରିହାତି ଗ୍ରାହକ କାହାକୁ କହିବା ନା, ଏ ପ୍ରକାର ଗ୍ରାହକ କ'ଣ କରନ୍ତି, ସବୁବେଳେ ମାର୍କେଟରେ ଦେଖୁଥାନ୍ତି କେଉଁ ଜାଗାରେ ରିହାତି ମିଳୁଛି, କୌଣସି ଦ୍ରବ୍ୟର ରିହାତି ମିଳୁଛି। ତେଣୁ ଯେଉଁ ଜାଗାରେ ରିହାତି ମିଳୁଥିବ, ଡିସକାଉଣ୍ଟ ମିଳୁଥିବ, ସେମାନେ ସେଇ ଜାଗାରେ ସେଇ ଦ୍ରବ୍ୟକୁ ହିଁ କିଣିବେ। ଏମାନଙ୍କୁ କୁହାହେଲା ରିହାତି ଗ୍ରାହକ। ଚତୁର୍ଥରେ ଆସିଲା ଅତ୍ୟାବଶ୍ୟକ ଗ୍ରାହକ। ଅତ୍ୟାବଶ୍ୟକ ଗ୍ରାହକ କାହାକୁ କହିବା ନା, ଯେଉଁ ଗ୍ରାହକ ନିର୍ଦ୍ଦିଷ୍ଟ କେତେକ ବସ୍ତୁକୁ କିଣିବାକୁ ପସନ୍ଦ କରନ୍ତି। ଏମାନେ ନିର୍ଦ୍ଦିଷ୍ଟ ଯାଇଥିବେ, ମୋର ଏଇ ଜିନିଷଟା ଆଣିବାର ଅଛି, ପର୍ଟିକୁଲାର ବସ୍ତୁ ସେମାନେ କିଣିବେ, ଚାଲିବେ, ଆଉ ଅନ୍ୟ ବସ୍ତୁ କଥା ସେ ଚିନ୍ତା କରିବେ ନାହିଁ। ଏବଂ ଶେଷରେ ଆମେ ପଢ଼ିବା ଭ୍ରମଣଶୀଳ ଗ୍ରାହକ। ଏ ପ୍ରକାର ଗ୍ରାହକଙ୍କର କୌଣସି ଦ୍ରବ୍ୟ କିଣିବାର କିଛି ଉଦ୍ଦେଶ୍ୟ ନଥାଏ, ଏମାନେ କେବଳ ବୁଲାବୁଲି କରିବା ପାଇଁ ଯାଇଥାନ୍ତି। ତ ସେ ବୁଲୁ ବୁଲୁ ଯାହା ତାଙ୍କ ମନକୁ ଆସେ ସେ ସେଇଆ କିଣନ୍ତି। ଏମାନଙ୍କର ବୁଲିବା ହିଁ ମକସଦ। ଭ୍ରମଣଶୀଳ ଗ୍ରାହକ ଏମାନଙ୍କୁ କହନ୍ତି। ଗୋଟେ ଉଦାହରଣ ନେବା, ଯଦି ଗୋଟେ ପରିବାରରେ 5 ଜଣ ସଦସ୍ୟ ଯାଆନ୍ତି, ମାର୍କେଟକୁ ଯାଆନ୍ତି, ବାପା, ମା, କକା, ବଡ଼ ଭାଇ, ସାନ ଭଉଣୀ, ଏମାନଙ୍କୁ ଆମେ ଉଦାହରଣ ନେବା। ସମସ୍ତଙ୍କ ଘରେ ସମସ୍ତେ ନିଜ ପରିବାରକୁ ନେଇ ମାର୍କେଟ କରିବା ପାଇଁ ଯାଉଥିବେ। ତ ଏଇଟା ଉଦାହରଣ ନେବା, ଯଦି ଗୋଟେ ପରିବାରରୁ 5 ଜଣ ସଦସ୍ୟ ଯାଇଛନ୍ତି, ବାପା ହେଉଛନ୍ତି କେଉଁ ପ୍ରକାର ଗ୍ରାହକ ନା ରିହାତି ଗ୍ରାହକ। ଯେହେତୁ ବାପା ରୋଜଗାର କରୁଛନ୍ତି, କାଳେ ପଇସା ଅଧିକ ଖର୍ଚ୍ଚ ହେବ, ତେଣୁ ସେଥିପାଇଁ ସିଏ ସବୁବେଳେ ଖୋଜୁଥିବେ ଏବଂ ସମସ୍ତଙ୍କୁ ନେଉଥିବ, ଏଇଥିରେ ଡିସକାଉଣ୍ଟ ଅଛି, ଏଇଟା ଆମେ ନେବା। ତାପରେ ମାଆଙ୍କ ପାଖକୁ ଆସିବା। ମା ହେଉଛନ୍ତି ଆବେଗ ଗ୍ରାହକ। କେମିତି ଆବେଗ ଗ୍ରାହକ ନା, ଏମାନଙ୍କର କୌଣସି କ୍ରିୟା ତାଲିକା ନଥାଏ। ମା ମାନେ କୌଣସି ପର୍ଟିକୁଲାର ତାଲିକା କରିକି ନେଇନଥାନ୍ତି କି ଏଇଟା ଆଣିବା ସେଟା ଆଣିବା। ସେମାନେ ଯାଆନ୍ତି, ଦେଖନ୍ତି, ସେମାନଙ୍କର ମକସଦ ଥାଏ ସାଧାରଣତଃ ରୋଷେଇବାସ, ଘରକରଣା ଜିନିଷ ଆଣିବା। ତା ଭିତରେ ଯାହା ତାଙ୍କ ମନକୁ ଆସିଲା, ଦେଖିଲେ ଏଇଟା ଗୋଟେ ଭଲ ଦେଖାଯାଉଛି କିମ୍ବା ଶସ୍ତା ଅଛି କି ସୁନ୍ଦର ଅଛି, ସେମାନେ ଧରିବେ, ଚାଲିବେ, କହିବେ ନାଇଁ ଆମେ ଏଇଟା ନେବା। ତାପରେ ଆସିବା କକା। କକା ହେଉଛନ୍ତି ଏ କ୍ଷେତ୍ରରେ ନିଷ୍ଠାବାନ ଗ୍ରାହକ।
ତ ଏମାନେ ଯାହା ଆଗରୁ ବୁଝିଥିବେ ଯେ ଏଇ ପର୍ଟିକୁଲାର ଜିନିଷ, ଘରୁ ଥାଇ ସେମାନେ ଡିସିସନ୍ ନେଇଯାଇଥିବେ ଯେ ଏଇ ଜିନିଷଟା ଭଲ, ତେଣୁ ଏଇ ଜିନିଷଟା ଆମର ଆଣିବା। ତେଣୁ ସମସ୍ତଙ୍କୁ ସେ ମଧ୍ୟ ସେଇ କଥା କହିବେ। ସିଏ ଆଉ କିଛି ବୁଝିବେନି ଯେ ନା, ଆମେ 5ଟା ଦେଖିବା, ଯେଉଁଟା ଭଲ ଲାଗିବ, ଯାହାର ଫିଚର୍ ଭଲ ଲାଗିବ ଆମେ ଆଣିବା କି ରେଟ୍ ଦେଖିବା। ସେ ରେଟ୍ରେ କୌଣସି କମ୍ପ୍ରମାଇଜ୍ କରନ୍ତିନି, କୌଣସି କ୍ଷେତ୍ରରେ କମ୍ପ୍ରମାଇଜ୍ କରନ୍ତିନି। ସେ କେବଳ ତାଙ୍କ ମକସଦ ଯାହା ଥାଏ, ନିର୍ଦ୍ଦିଷ୍ଟ ବସ୍ତୁ ସେମାନେ ଯାଆନ୍ତି, ସେମାନେ ସେଇ ଜିନିଷ କିଣିକି ଆଣନ୍ତି। ତାପରେ ଆମେ ଦେଖିବା ବଡ଼ ଭାଇ। ବଡ଼ ଭାଇ ହେଉଛନ୍ତି ଅତ୍ୟାବଶ୍ୟକ ଗ୍ରାହକ। ସେ ହେଉଛନ୍ତି ଅତ୍ୟାବଶ୍ୟକ ଗ୍ରାହକ। ଏମାନେ କ'ଣ କରନ୍ତି ନା ନିର୍ଦ୍ଦିଷ୍ଟ କେତେକ ଦ୍ରବ୍ୟକୁ କିଣିବାକୁ ପସନ୍ଦ କରନ୍ତି। ସେମାନେ ଯାଇଥିବେ, ମନେ କରାଯାଉ ବଡ଼ ଭାଇ କ୍ରିକେଟ ପ୍ରେମୀ, ସିଏ ଦେଖିବେ ନାଇଁ ମୁଁ କ୍ରିକେଟ ବ୍ୟାଟ୍ ନେବି, କ୍ରିକେଟ ବଲ୍ ନେବି। ଯଦି ବଡ଼ ଭାଇ ମ୍ୟୁଜିକ୍ ପ୍ରେମୀ, ସେ ଦେଖିବେ କେଉଁଠି ଗିଟାର ଥିବ କି କେଉଁଠି ଭଲ ୱାକି ଥିବ, ସେମାନେ ସୁନ୍ଦର ସୁନ୍ଦର ସେଇ ସବୁ ଜିନିଷ ଦେଖିକି ନିର୍ଦ୍ଦିଷ୍ଟ ସପ୍କୁ ଯିବେ, ସେଇ ଜିନିଷ ସେମାନେ କିଣିକି ଆଣିବେ। ଏବଂ ଲାଷ୍ଟରେ ଆଉ ଗୋଟେ ରହିଗଲା ଭ୍ରମଣଶୀଳ ଗ୍ରାହକ। ତ ଭ୍ରମଣଶୀଳ ଗ୍ରାହକ ହେଉଛନ୍ତି ସାନ ଭଉଣୀ। ତାଙ୍କର କିଛି କିଣିବାର ନାହିଁ, ଘରୁ ଗଲାବେଳେ ତାଙ୍କର କିଛି କିଣିବାର ନାହିଁ, ସେ ଖାଲି ବୁଲିବେ। ମୁଁ ଯିବି ମାର୍କେଟରେ ବୁଲିବି, ସବୁ ଜିନିଷ ଦେଖିବି। ସେ ହେଉଛନ୍ତି ଭ୍ରମଣକାରୀ ଗ୍ରାହକ। ତ ୟା ପରେ ଆମେ ପଢ଼ିବା ଗ୍ରାହକଙ୍କ ପସନ୍ଦ ଉପରେ ପଡ଼ୁଥିବା ପ୍ରଭାବ, ଯେ ଗୋଟେ ଗ୍ରାହକ ତାଙ୍କର ପସନ୍ଦ ଅପସନ୍ଦ ଉପରେ କ'ଣ କ'ଣ ପ୍ରଭାବ ସବୁ ପଡ଼େ, ଆମେ ସେଇ ବିଷୟରେ ପଢ଼ିବା। ପ୍ରତ୍ୟେକ ଗ୍ରାହକଙ୍କର ପସନ୍ଦ ସମ୍ପୂର୍ଣ୍ଣ ଭାବେ ଅନ୍ୟ ଜଣଙ୍କ ଠାରୁ ଭିନ୍ନ, ନିଶ୍ଚିତ ଭାବରେ ଭିନ୍ନ। ତେଣୁ କ'ଣ ପାଇଁ ଭିନ୍ନ ଆମେ ଦେଖିବା, କାହିଁକି ଭିନ୍ନ ନା ତାର ଚାରୋଟି କାରଣ ଅଛି। ଗୋଟେ ହେଲା ବିଜ୍ଞାପନ, ଗୋଟେ ହେଲା ମୂଲ୍ୟ, ଗୋଟେ ହେଲା ରୋଜଗାର ଏବଂ ଶେଷଟି ହେଉଛି ବିକଳ୍ପ। ତ ବିଜ୍ଞାପନ କ'ଣ ନା କିଛି ଗ୍ରାହକ ଥାଆନ୍ତି, ସେମାନେ ବିଜ୍ଞାପନ ଦେଖିକି ଆସନ୍ତି। ଘରେ ନ୍ୟୁଜ୍ ପେପର ହେଉ କି ଟିଭିରେ ବିଜ୍ଞାପନ ଦେଖିଲେ ଯେ ଅମୁକେଇ ପର୍ଟିକୁଲାର ପ୍ରଡ଼କ୍ଟର ଅମୁକେଇ ଲୋକ ବିଜ୍ଞାପନ କରୁଛି, ତେଣୁ ଆମେ ସେଇ ଜିନିଷଟାକୁ ଆଣିବା। ସଚିନ ତେନ୍ଦୁଲକର ଅମୁକେଇ ଜିନିଷରେ କରୁଛି, ତେଣୁ ଆମେ ସେଇ ଜିନିଷ ଆଣିବା। ଅମିତାଭ ବଚ୍ଚନ ଅମୁକେଇ ଜିନିଷରେ କରୁଛି, ଆମେ ସେଇ ଜିନିଷ ଆଣିବା। ଏମାନେ ବିଜ୍ଞାପନକୁ ଗୁରୁତ୍ୱ ଦିଅନ୍ତି, ବିଜ୍ଞାପନ ପ୍ରତି ଆକୃଷ୍ଟ ହୁଅନ୍ତି। ସେଥିପାଇଁ ଆଜିକାଲି ବିଭିନ୍ନ କମ୍ପାନୀ ଖୁବ୍ ସୁନ୍ଦର ସୁନ୍ଦର ସ୍ୱଳ୍ପ ସମୟ ଭିତରେ ବହୁତ ଆକର୍ଷିତ ବିଜ୍ଞାପନ ଦେଇଥାନ୍ତି, ଯେଉଁ ବିଜ୍ଞାପନକୁ ଦେଖିକି ଗ୍ରାହକମାନେ ଆକର୍ଷିତ ହୋଇଥାନ୍ତି ଏବଂ ସେ ଦ୍ରବ୍ୟକୁ କିଣିବାକୁ ସେମାନେ ପସନ୍ଦ କରନ୍ତି। ତାପରେ ଆସିବା ମୂଲ୍ୟ। କିନ୍ତୁ ଆଉ କିଛି ଅଛନ୍ତି, ସେ ବିଜ୍ଞାପନ ତ ଦେଖିବେ, କିନ୍ତୁ ବିଜ୍ଞାପନ ଦେଖିକି ସେ ଯିବେନି। ସେ ଯିବେ ମାର୍କେଟରେ 5ଟା 10ଟା ସବ୍ ବୁଲିବେ ଏବଂ ଦ୍ରବ୍ୟର ମୂଲ୍ୟ ସେମାନେ ବୁଝିବେ। ମୂଲ୍ୟ ଅନୁଯାୟୀ ସେମାନେ କିଣିବା ପାଇଁ ପସନ୍ଦ କରିବେ, ଆଗ୍ରହ କରିବେ। ଦେଖିବେ ଏଇ ଜିନିଷଟା 20,000, ଏଇ ଜିନିଷଟା 15,000। ସେମାନେ ତା ଫିଚର୍ ଦେଖିବେ, ନାଇଁ ୟା ଫିଚର୍ ତା ଫିଚର୍ ବେଶୀ କିଛି ଡିଫରେନ୍ସ ନାହିଁ, ତେଣୁ ଆମେ କମ୍ ପଇସା ବାଲାଟା ନେବା। ଏବଂ କିଛି ଲୋକ ଅଛନ୍ତି ମଧ୍ୟ ବେଶୀ ପଇସା ବାଲା, ଯାହାର ପଇସା ଅଧିକ ସେ କମ୍ ପଇସାକୁ ନେବେନି, ଭଲ ଥାଉ କି ଖରାପ ଥାଉ। ଏମିତି ଏମାନଙ୍କୁ କ'ଣ କରାଯିବ? ମୂଲ୍ୟ। ତେଣୁ ଗ୍ରାହକଙ୍କ ଉପରେ ବିଜ୍ଞାପନ ପ୍ରଭାବ ପକାଇଲା, ମୂଲ୍ୟ ମଧ୍ୟ ପ୍ରଭାବ ପକାଇଲା। ତାପରେ ଆସିଲା ରୋଜଗାର। ଆଉ କିଛି ଲୋକ ଥାଆନ୍ତି, ସେମାନେ ତାଙ୍କ ରୋଜଗାର ଅନୁଯାୟୀ ସେମାନେ ପ୍ରଡ଼କ୍ଟ କିଣନ୍ତି। ମନେ କରାଯାଉ ଗୋଟେ ଲୋକ ତା ରୋଜଗାର ଅନୁଯାୟୀ ଆମେ କହିପାରିବା, ଧର ଗୋଟେ ଲୋକ କାର୍ କିଣିବାକୁ ଗଲା, ତାର ରୋଜଗାରରୁ ଆମେ ଜାଣିଦେବା ଯେ ସେ କେଉଁ କମ୍ପାନୀ କାର୍ କିଣିବା ପାଇଁ ଯିବ। ସେ ମାରୁତି ସୁଜୁକିକୁ ଯିବ କି କେଉଁଠିକି ଯିବ? ଅଡ଼ି ସୋରୁମ୍ ଯିବ। ତା ରୋଜଗାରରୁ ଆମେ ଜାଣିପାରିବା ସେ ମାରୁତି ସୁଜୁକି ଯିବ କି ଅଡ଼ି ଯିବ। ତ ଇଏ ହେଉଛି ରୋଜଗାର ମଧ୍ୟ, ତା ନିଜର ରୋଜଗାର ମଧ୍ୟ ଦ୍ରବ୍ୟକୁ ପସନ୍ଦ କରିବା ଉପରେ ଅନେକ ପ୍ରଭାବ ପକାଏ। ଏବଂ ଶେଷ କାରଣଟି ହେଲା ବିକଳ୍ପ। କିଛି କିଛି ଗ୍ରାହକ ଥାଆନ୍ତି, ସେମାନେ ବିକଳ୍ପ ଖୋଜନ୍ତି। ତ ଯେଉଁ ଦ୍ରବ୍ୟଟିକୁ କିଣିବାକୁ ଇଚ୍ଛା କରିଥାଏ, ଯଦି ତାହା ନ ମିଳେ, ସେ ଜାଗାରେ ସେ କ'ଣ କରିବେ? ଅଧିକ ମୂଲ୍ୟ ହେଇଥାଉ କି କମ୍ ମୂଲ୍ୟ ହେଇଥାଉ, ଗ୍ରାହକଟି କ'ଣ କରିବ ନା ତା ବିକଳ୍ପ ଜିନିଷ କିଣିବ। ଧର ଏଇ ଜିନିଷଟା ମିଳିଲାନି, ଦେଖିବା ୟା ବଦଳରେ କ'ଣ ଅଛି। ବହୁତ ସମୟରେ ଆମେ ମେଡ଼ିସିନ କିଣିବାକୁ ଯାଉ, ସେମ୍ କମ୍ପୋଜିସନରେ ଅଲଗା ଅଲଗା ନାଁରେ ମଧ୍ୟ ଥାଏ। ଆମେ ଆମେ ଯଦି ସେ ଜିନିଷଟା ନ ମିଳିଲେ ମେଡ଼ିସିନ ଦୋକାନ ଆମକୁ ଦେଖନ୍ତୁ, ଆପଣଙ୍କର ଏଇ ଜିନିଷଟା, ଏଇ ମେଡ଼ିସିନଟା ମଧ୍ୟ ସେଇ କମ୍ପୋଜିସନରେ, ଆପଣ ଏଇଟାକୁ ମଧ୍ୟ ନେଇକି ଚଳାଇ ପାରିବେ। ତ ଆଜିର ଇଏ ଥିଲା ଆମର ଇ କ୍ଲାସ୍। ଏଥିରେ ଆମେ ପଢ଼ିଲେ ଗ୍ରାହକ ସନ୍ତୋଷ କ୍ଷେତ୍ରରେ ସେବାର ଆବଶ୍ୟକତା ଏବଂ ଗ୍ରାହକଙ୍କ ପସନ୍ଦ ଉପରେ ପଡ଼ୁଥିବା ବିଭିନ୍ନ ପ୍ରକାର କାରଣ, କେମିତି ତାଙ୍କ ପସନ୍ଦ, ଗ୍ରାହକଙ୍କ ପସନ୍ଦ ଉପରେ ପଡ଼ୁଥିବା ପ୍ରଭାବ ଗୁଡ଼ିକ ଆମେ ପଢ଼ିଲେ। ତ ଆଜିର ଏଇ କ୍ଲାସ୍ରୁ ବିଦାୟ ନେଉଛି। ନମସ୍କାର।